ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। 20 ତାରିଖ ଯାଏଁ ନାମାଙ୍କନ ଭରିବେ ବିଭିନ୍ନ ଦଳର ପ୍ରାର୍ଥୀ। ଅକ୍ଟୋବର 24 ପୂର୍ବରୁ ନାମାଙ୍କନ ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। ନଭେମ୍ବର 11ରେ ଭୋଟ ଗ୍ରହଣ କରାଯିବାକୁ ଥିବାବେଳେ 14ରେ ଫଳାଫଳ ଆସିବାକୁ ଯାଉଛି। ନୂଆପଡ଼ା ଉପନିର୍ବାଚନକୁ ମାସେ ବାକି ରହିଥିବା ବେଳେ ଆଜିଠୁ ଆରମ୍ଭ ହେବ ପ୍ରକ୍ରିୟା। ଉପନିର୍ବାଚନ ପାଇଁ ଆଜିଠୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ। ଏସବୁ ଭିତରେ କେବଳ କଂଗ୍ରେସ ଘାସିରାମ ମାଝୀଙ୍କୁ ନିଜର ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଉଭୟ ବିଜେପି, ବିଜେଡି କାହାକୁ ପ୍ରାର୍ଥୀ କରିବେ ସ୍ପଷ୍ଟ କରିନାହାନ୍ତି। ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆ ବିଜେପିରେ ସାମିଲ ହେବା ପରେ ତାଙ୍କୁ ଦଳ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଥିବା ବେଳେ ବିଜେଡିରୁ କିଏ ପ୍ରାର୍ଥୀ ହେବେ ତାକୁ ନେଇ ଦଳୀୟ ମହଲରେ ପ୍ରଶ୍ନ ଉଙ୍କି ମାରୁଛି। ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇବ। 11 ତାରିଖରେ ଭୋଟ ଏବଂ 14ରେ ଫଳାଫଳ। 20 ତାରିଖ ଯାଏଁ ନାମାଙ୍କନ ପ୍ରାର୍ଥୀମାନେ ଭରିପାରିବେ। ଅକ୍ଟୋବର 24 ପୂର୍ବରୁ ନାମାଙ୍କନ ପ୍ରତ୍ୟାହାର କରିବାର ତାରିଖ ରହୁଛି। ପ୍ରଚାର ଏବେ ସମୟରେ କଂଗ୍ରେସ ଢେର ଆଗରେ ଥିବା ଦେଖିବାକୁ ମିଳିଛି ଏବଂ ବିଜେପି ରେ ଜୟ ଢୋଲକିଆ ମିଶିଲା ପରେ ବିଜେପି ତାଙ୍କୁ ପ୍ରାର୍ଥୀ କରିବ ବୋଲି ଚର୍ଚ୍ଚା ହେଉଛି। ସେପଟେ ବିଜେଡି କାହାକୁ ପ୍ରାର୍ଥୀ କରିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ଉପନିର୍ବାଚନରେ ବିଜୁ ଜନତା ଦଳ ପଛରେ ରହିଛି ଏବଂ ଯେଉଁଠି ପ୍ରତ୍ୟେକ ଉପନିର୍ବାଚନ ବିଜୁ ଜନତା ଦଳ ବେଶ ଜିଜାନ ଲଗେଇ ଲଢ଼େ। 24 ବର୍ଷର କ୍ଷମତା ଭିତରେ ଏକଥାକୁ ସମସ୍ତେ ଭଲ ଭାବେ ଦେଖିଛନ୍ତି କି କଳ ବଳ କୌଶଳ ସବୁକିଛି ଲାଗିଥାଏ ଉପନିର୍ବାଚନକୁ ନିଜ ସପକ୍ଷରେ ନେବା ପାଇଁ ଏବଂ ଏ ଟ୍ରେଣ୍ଡ ବି ଦେଖିବାକୁ ମିଳିଥାଏ। ଉପନିର୍ବାଚନ ସବୁବେଳେ ଶାସକ ଦଳ ସପକ୍ଷରେ ଯାଇଥାଏ। କେବଳ ଦୁଇଟି ନିର୍ବାଚନ ଉପନିର୍ବାଚନ ବିଜୁ ଜନତା ଦଳ ହାରିଛି, କିନ୍ତୁ ଏବେ ବିଜୁ ଜନତା ଦଳର ପ୍ରାର୍ଥୀ କିଏ ହେବେ ତା ଉପରେ ନଜର ରହିଛି।